ସମ୍ପୂର୍ଣ୍ଣ ଖବରକୁ ଆସିବା। ଧାମନଗରର ନୂଆ ନେତା ଭାବେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଉପନିର୍ବାଚନରେ 80,000ରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠକୁ ଯାଇ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଯିବାବେଳେ ବାଟରେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଧାୟକ ଭାବେ ନିର୍ବାଚିତ ହେବା ପରେ ସୂର୍ଯ୍ୟବଂଶୀ କହିଛନ୍ତି, ଧାମନଗରକୁ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ତାଙ୍କର ଲକ୍ଷ୍ୟ। ଧାମନଗର ବିଧାୟକ ଭାବେ ନୁହେଁ, ବରଂ ସେବକ ଭାବେ ସେ କାମ ଜାରି ରଖିବେ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଧାମନଗରର ବିକାଶ କରିବା ନେଇ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ତାହା ପୂରଣ କରିବେ ବୋଲି ସେ ଆଶା ରଖିଛନ୍ତି। ଏ କ୍ଷେତ୍ରରେ ଦଳମତ ନିର୍ବିଶେଷରେ ସେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବେ। ଉପନିର୍ବାଚନ ବିଜୟ ପଛରେ ବାପାଙ୍କ ଲୋକପ୍ରିୟତା କାମ କରିଛି। ଘର ଘର ବୁଲି ସେ ଲୋକଙ୍କଠାରୁ ସାହସ ଏବଂ ପ୍ରେରଣା ସାଉଁଟିବା ସହ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଥିବା ସ୍ୱୀକାର କରିଛନ୍ତି। ତେଣୁ ବିଜୟର ସବୁ ଶ୍ରେୟ ସେ ଧାମନଗରବାସୀଙ୍କୁ ଦେଇଛନ୍ତି। ସୂର୍ଯ୍ୟବଂଶୀ କହିଛନ୍ତି, ବିଜେଡିରେ ଅସନ୍ତୋଷ ଏବଂ ରାଜୁ ଦାସ ଫ୍ୟାକ୍ଟର ତାଙ୍କ ବିଜୟରେ ସହାୟକ ହୋଇନାହିଁ, କାରଣ ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଭୋଟ ମିଶି ତାଙ୍କ ଭୋଟକୁ ଟପି ପାରିନାହିଁ। ବାପାଙ୍କ ସହ ମିଶି ସେ ପୂର୍ବରୁ ଚାରି ଚାରିଟି ନିର୍ବାଚନର ସମ୍ମୁଖୀନ ହୋଇଛନ୍ତି। ତେଣୁ ଉପନିର୍ବାଚନରେ ତାଙ୍କ ଉପରେ ସେଭଳି କୌଣସି ଚାପ ନଥିଲା ବୋଲି ସ୍ପଷ୍ଟ ଭାବେ କହିଛନ୍ତି ସୂର୍ଯ୍ୟବଂଶୀ। ବିଜେପି ବିକାଶରେ ବିଶ୍ୱାସ କରେ। ଦଳର ନେତୃତ୍ୱ ଆଗରୁ ଏକାଠି ଥିଲେ, ଏକାଠି ଅଛନ୍ତି ବୋଲି ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଛନ୍ତି ସୁରଜ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର। ନବୀନ ବାବୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କର ମୁଖ୍ୟମନ୍ତ୍ରୀ, ନବୀନ ବାବୁ ମୋର ବି ମୁଖ୍ୟମନ୍ତ୍ରୀ। ତ ନବୀନ ବାବୁ ଯେଉଁ ଆଭାସୀ କାର୍ଯ୍ୟକ୍ରମରେ କଥା ଦେଇଥିଲେ, 18 ମାସରେ ପ୍ରଭୂତ ବିକାଶ ସାଧନ ହେବ, ବନ୍ୟା ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଜଳସେଚନ ପର୍ଯ୍ୟନ୍ତ, ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଧାମନଗର ପ୍ରତି ସେ ତାଙ୍କର କହିଥିବା କଥାକୁ ନିଶ୍ଚୟ ରଖିବେ ଏବଂ ସେଥିପ୍ରତି ଯେତେ ଦୂର ମୋର ସହଯୋଗ ରହିବ, ଧାମନଗରର ବିକାଶ ପାଇଁ ଦଳମତ ନିର୍ବିଶେଷରେ ସମସ୍ତ ସହଯୋଗ ତାଙ୍କୁ ମିଳିବ। ସେ ଦାୟିତ୍ୱ ନିର୍ବାହ କରିବା ପାଇଁ ଏ ସେବକର ଯେତିକି ଆବଶ୍ୟକତା ହେବ, ମୁଁ ନିଶ୍ଚିତ ସହଯୋଗ କରିବି। ଦେଖନ୍ତୁ, ସାଧାରଣ ଜନତାର ଆଖିର ଲୁହକୁ ଆମେ କେବେ ବି ଭୋଟରେ ତଉଲିବାର ଆସ୍ପର୍ଦ୍ଧା କରିବୁ। ଅନୁକମ୍ପା କେବଳ ନିର୍ବାଚନ ପାଇଁ ଥିଲା, ନିର୍ବାଚନ ନ ହେଇଥିଲେ ଅନୁକମ୍ପା ହୋଇନଥାନ୍ତା, ଏକଥା ନୁହେଁ। କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଦିବଂଗତ ନେତା ମୋର ପିତା ବିଷ୍ଣୁ ଚରଣ ସେଠୀଙ୍କର ଲୋକପ୍ରିୟତା ନିହାତି ଭାବରେ ସାଧାରଣ ସ୍ତରରେ ମୋ ପ୍ରତି ଥିବା ବିଶ୍ୱାସକୁ ବଢ଼େଇଥିଲା ଏବଂ ଯେଉଁଭଳି ଭାବରେ ମୁଁ ଦୁଆର ଦୁଆର, ଘର ଘର ବୁଲି ମା ମାନଙ୍କ ପାଖରେ, ମୁରବୀ ପାଖରେ, ଯୁବବନ୍ଧୁମାନଙ୍କ ପାଖରେ ମୁଁ ମୋର ଗୋଟେ କଥା ରଖୁଥିଲି ଯେ ଆପଣଙ୍କର ନେତା ହୁଏତ ଆପଣଙ୍କ ପାଖରେ ନଥାଇ ପାରନ୍ତି, ଆପଣଙ୍କର ମ୍ରିୟମାଣ ହେବାର ଆବଶ୍ୟକତା ନାହିଁ, ଆପଣମାନେ ମ୍ରିୟମାଣ ହୁଅନ୍ତୁ ନାହିଁ। ଆପଣମାନଙ୍କ ପଛରେ ଏକ ବିଶାଳ ପରିବାର ଶେଷ ପର୍ଯ୍ୟନ୍ତ ଚଟ୍ଟାଣ ଭଳିଆ ଠିଆ ହୋଇ ରହିବ। ଏଇ ବିଶ୍ୱାସ ଜନ୍ମାଇବାକୁ ଆମେ ଘର ଘର, ଦୁଆର ଦୁଆର ବୁଲୁଥିଲୁ ଏବଂ ସେଇ ବିଶ୍ୱାସ ଆମେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛୁ। ସେଟା ଅନ୍ୟ ଦଳର କଥା, ତାଙ୍କର ରଣନୀତି ତାଙ୍କୁ ସୁହାଇଥିବ ବୋଲି, ସୁହାଇଥିଲା ଭଳିଆ ସେ ରଣନୀତି କରିଥିବେ, ସୁହାଇଲା ଭଳିଆ ସେ ପ୍ରାର୍ଥୀ ଚୟନ କରିଥିବେ। ତେଣୁ ମୁଁ ସେ ସମ୍ପର୍କରେ ଏ ମୁହୂର୍ତ୍ତରେ କୌଣସି ମତ ମନ୍ତବ୍ୟ ଦେବାକୁ ଚାହିଁବି ନାହିଁ। କେବଳ ଗୋଟିଏ କଥା କହିବି, ଆପଣ ବିଜୁ ଜନତା ଦଳର ଭୋଟ ହାର କୁହନ୍ତୁ କି ବିଦ୍ରୋହୀ ପ୍ରାର୍ଥୀଙ୍କର, ସ୍ୱାଧୀନ ପ୍ରାର୍ଥୀଙ୍କର ଭୋଟ ହାର କୁହନ୍ତୁ, ଉଭୟ ମିଶିଲେ ବି ଭାରତୀୟ ଜନତା ପାର୍ଟିର ଭୋଟ ହାରକୁ ଟପି ପାରୁନାହିଁ। ଦେଖନ୍ତୁ, ନିର୍ବାଚନଟି ଆମ ପାଇଁ ନୂଆ ନୁହେଁ। ଲଗାତାର ତିନି ତିନି ଥର ନିର୍ବାଚନ ହାରିକି ବି ବାପା ଧାମନଗର ମାଟି ଛାଡ଼ି ନଥିଲେ ଏବଂ ଧାମନଗରରେ ଶେଷରେ 2019 ମସିହାରେ ବିଜୟ ଲାଭ କଲେ। ତେଣୁ ଏସବୁ ଅଭିଜ୍ଞତା, ଏସବୁ ଅନୁଭୂତି ଆମକୁ ନିର୍ବାଚନ ଫଳାଫଳକୁ ନେଇକି କେତେବେଳେ ବି ବିଚଳିତ ହେବାର ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଥିଲୁ। ତେଣୁ ଚାପ ବିଲକୁଲ ନଥିଲା। ମୁଁ ଏଟାକୁ ନିର୍ବାଚନ ବୋଲି ଭାବୁନଥିଲି। ମୁଁ ଚିନ୍ତା କରୁଥିଲି ଯେ ମୋତେ ଘର ଘର ବୁଲି ମୋ ପରିବାରର ସଦସ୍ୟମାନଙ୍କ ଠାରୁ ସାହସ, ଧୈର୍ଯ୍ୟ ଓ ପ୍ରେରଣା ଲାଭ କରିବାର ଅଛି। ବିଲକୁଲ ମୁଁ କିଛି ଏକାଠି କରିନାହିଁ। ଆମର ନେତୃତ୍ୱ ମାନେ ସେମାନେ ପୂର୍ବରୁ ଏକାଠି ଥିଲେ, ଆଜି ମଧ୍ୟ ଏକାଠି ଅଛନ୍ତି, ଆଗକୁ ବି ରହିବେ। ଏଇଟା ସମସ୍ତଙ୍କର ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପ୍ରତି ଭଲ ପାଇବା। ସମସ୍ତେ ଚାହିଁଲେ ଜଣେ ତୃଣମୂଳ ସ୍ତରରୁ ନେତା ଯିଏ ସଂଘର୍ଷ କରି ତମାମ ଜୀବନ ବିତାଇଛନ୍ତି, ତାଙ୍କ ପ୍ରତି କିଭଳି ଭାବରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦିଆଯାଏ।
ପଦ୍ମପୁର ଉପନିର୍ବାଚନରେ ପଡ଼ିବ କି ଧାମନଗରର ପ୍ରଭାବ? ଏବେଠାରୁ ତିନି ପ୍ରମୁଖ ଦଳ ଆରମ୍ଭ କରିଦେଲେଣି ଅଙ୍କକଷା। ପ୍ରାର୍ଥୀ ଚୟନକୁ ନେଇ ଚାଲିଲାଣି କସରତ। ଧାମନଗରରେ ବିଜେପିକୁ ସୁହାଇଲା ଅନୁକମ୍ପା କାର୍ଡ। ପଦ୍ମପୁରରେ ସମାନ ଷ୍ଟ୍ରାଟେଜି ବିଜେଡି ଆପଣାଇବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିପାରେ ବିଜେଡି। ସେପଟେ କିନ୍ତୁ ବିଜେପି ପ୍ରଦୀପ ପୁରୋହିତଙ୍କ ନାଁ ରିପିଟ୍ କରିବା ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି। ଧାମନଗର ପରେ ଏବେ ପଦ୍ମପୁର ବାଜି। ଧାମନଗରରେ ବିକାଶ ବନାମ ଅନୁକମ୍ପା ଭିତରେ ହୋଇଥିଲା ଲଢ଼େଇ। ପଦ୍ମପୁର ଉପନିର୍ବାଚନରେ ଲଢ଼େଇର ଆଧାର କ'ଣ ରହିବ? ତିନି ଦଳର ପ୍ରାର୍ଥୀ ଚୟନକୁ ନେଇ ଲାଗି ରହିଛି ଉତ୍ସୁକତା। ଧାମନଗର ଉପନିର୍ବାଚନରେ ବିଜୟ ପରେ ବିଜେପିର ମନୋବଳ ପହଞ୍ଚିଛି ଶୀର୍ଷରେ। ଦଳୀୟ ନେତା କହିଛନ୍ତି, ପଦ୍ମପୁରରେ ଦଳର ସ୍ଥିତି ବେଶ୍ ମଜବୁତ। ପଶ୍ଚିମ ଓଡ଼ିଶାର ସବୁ ତୁଙ୍ଗ ନେତା ପଦ୍ମପୁରକୁ ଫୋକସ୍ କରିଛନ୍ତି। ଏଥର ପ୍ରଦୀପ ପୁରୋହିତଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଆଶା ରହିଥିବା କହିଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ବିଜେଡି ସାଂସଦ ମୁନ୍ନା ଖାଁ କହିଛନ୍ତି, ପଦ୍ମପୁର ବିଜେଡିର ଥିଲା, ବିଜେଡିର ରହିବ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ପଦ୍ମପୁରରେ ଦଳ ଭଲ ପ୍ରଦର୍ଶନ କରିବ।
ସେଠି ବିଜେପିର ବେସ୍ ଅଛି, ତେଣୁ ସେଠି ସବୁ ପଶ୍ଚିମ ଓଡ଼ିଶା ନେତାମାନେ ବି ଏବେ ଗଲେଣି, ଡେରା ପକେଇଲେଣି, ଆରମ୍ଭ କିଛି କିଛି ଆରମ୍ଭ ହେଲାଣି କାମ। ତେଣୁ ସେଠି ବି ପଦ୍ମପୁରରେ ଆମର ତ ପଶ୍ଚିମ ଓଡ଼ିଶା ବିଜେପି ବେଲ୍ଟ, ଆଗରୁ ବି ବିଜେପିର ଜିତିଥିଲେ। ପ୍ରାର୍ଥୀ ମୁଁ ତ ଏବେ ତ ଡିକ୍ଲେୟାର ହେଇନାହିଁ, ମୁଁ ସେଟା ତଥାପି ପ୍ରଦୀପ ପୁରୋହିତ ହେବେ ବୋଲି ବିଶ୍ୱାସ ଅଛି ମୋର।
ହଁ, ଦେଖନ୍ତୁ, ପଦ୍ମପୁର ନିର୍ବାଚନଟା ପାଖେଇ ହେଲାଣି। ଆମେ ନିଶ୍ଚିତ ଭାବରେ ସେଇଟା ଯେହେତୁ ଆମର ବିଜୁ ଜନତା ଦଳର ସିଟ୍ଟା ଥିଲା, ଆମେ ସ୍ୱାଭାବିକ କଥା ଆମେ ଆଶା କରିବୁ ସେ ସିଟ୍ଟା ଆମର ହିଁ ରହିବ।
ଆଜି ବି ମୁଁ କହିବି, ପଦ୍ମପୁରରେ କଂଗ୍ରେସର ବେଶ ଭୋଟ ଅଛି। ଯେତେ ନିର୍ବାଚନ ହେଇଛି ଜିତିଛି କିମ୍ବା ଭଲ ଫାଇଟ୍ ଦେଇଛି। କେତେବେଳେ 50,000, କେତେବେଳେ 49,000, କେତେବେଳେ 35,000, ଭଲ ଭୋଟ ଆଣିଛି। ମୁଁ ଆଶା କରୁଛି କଂଗ୍ରେସ ସେଠି ଭଲ ଲଢ଼େଇ କରିବ। ଫଳାଫଳ ଲୋକଙ୍କ ଉପରେ ନିର୍ଭର କରେ।
2019 ନିର୍ବାଚନରେ ପଦ୍ମପୁରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କଠାରୁ 5734 ଭୋଟ ଅଧିକ ପାଇ ବିଜୟୀ ହୋଇଥିଲେ ବିଜେଡିର ବିଜୟ ରଞ୍ଜନ ସିଂ ବରିହା। ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନଙ୍କ ପତ୍ନୀ ତିଳୋତ୍ତମା ସିଂ ବରିହା କିମ୍ବା ପୁତୁରା ବୋହୂ ମାଧବୀ ସିଂ ବରିହାଙ୍କ ଭିତରୁ ବିଜେଡି କାହାକୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ବିଜେପିର ଆଶାୟୀ ପ୍ରାର୍ଥୀଙ୍କ ତାଲିକାରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କ ସହ ଆଦିବାସୀ ନେତା ଗୋବର୍ଦ୍ଧନ ଭୁଏ, ଯୁବ ନେତା ପ୍ରୀତେଶ ବହିଦାର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁଙ୍କ ନାଁ ରହିଛି। ଆଉ କଂଗ୍ରେସରୁ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ ଏବଂ ସୁନୀଲ ଅଗ୍ରୱାଲ ଟିକେଟ୍ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି।
ସ୍ୱପ୍ନ ଅଛି, ମୁଇଁ ପୁରା କରବାର୍ ଲାଗି ଚାହୁଁଛେଁ। ଯାହାର ବି ନବୀନ ପଟ୍ଟନାୟକ ମୋର ପ୍ରତି ଆଶାବାଦୀ ଅଛନ୍, ମୁଇଁ ବି ତାକର ପ୍ରତି ଆଶାବାଦୀ ଅଛେଁ। ଯେ ମତେ ଚାହୁଁଛନ୍ ନବୀନ ପଟ୍ଟନାୟକ ପଦମପୁର ନିର୍ବାଚନ ମଣ୍ଡଳୀରେ ଦେଖବାର୍ ଲାଗି ବୋଇଲେ ମୁଇଁ ଯାହା ଅଧୁରା ସ୍ୱପ୍ନ ଅଛି ମୋର ସ୍ୱାମୀର, ତାହା ମୁଇଁ ପୁରା କର୍ମି ବୋଲି ଚାହୁଁଛେଁ।
ଆସନ୍ତା 10 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ତା ପରଠାରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ ଓ 8ରେ ଗଣତି ହେବ। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା 10 ତାରିଖରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଶ୍ରୀକ୍ଷେତ୍ର ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି କରୁଛି। ସିଂହଦ୍ୱାରଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ଦିନ 12ଟା ସୁଦ୍ଧା ଶ୍ରୀଜୀଉଙ୍କୁ ରାଷ୍ଟ୍ରପତି ଦର୍ଶନ କରିବେ। ଆନନ୍ଦ ବଜାରରେ ମହାପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସକାଳ ଧୂପରେ ଲାଗିଥିବା ଝିଲ୍ଲି, ବିରି ପିଠା, ହଂସକେଳି ଆଦି ପରସାଯିବ। ରାଷ୍ଟ୍ରପତିଙ୍କ ପାଇଁ ଅବଢ଼ା ପ୍ରସ୍ତୁତ କରିବେ କୌଳିକ ପଣ୍ଡା ଏବଂ ସୁଆର ମହାସୁଆର ସେବାୟତ।
10 ତାରିଖରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆନନ୍ଦ ବଜାରରେ ବସି ଖାଇବେ ମହାପ୍ରସାଦ, ଯେଉଁଥିପାଇଁ ସୁଆର ମହାସୁଆର ନିଯୋଗ ପ୍ରସ୍ତୁତ ଆରମ୍ଭ କରିଛି। ମେନୁରେ କାନିକା, ଖେଚୁଡ଼ି ସହ ଅନେକ ବିରି ପିଠା, ମଞ୍ଜା କଖାରୁ ରାଇ, ସନ୍ତୁଳା, ହବିଷ ଖଟା ବା ଓଉ ଖଟା କରିବାକୁ ଯୋଜନା ହୋଇଛି। ରାଷ୍ଟ୍ରପତି ମଧ୍ୟାହ୍ନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବାକୁ ଥିବାରୁ କୌଳିକ ପଣ୍ଡା ଓ ସୁଆର ମହାସୁଆର ନିଯୋଗ ମିଳିତ ଭାବେ ଅବଢ଼ା ପ୍ରସ୍ତୁତ କରିବେ।
ଯେହେତୁ ଦ୍ୱିତୀୟ ଭୋଗମଣ୍ଡପ ସମୟରେ ରାଷ୍ଟ୍ରପତି ଆସିବେ, ସେ ଦୃଷ୍ଟିରୁ ସକାଳ 9ଟାରେ ମହାପ୍ରଭୁଙ୍କୁ ସକାଳ ଧୂପରେ ଲାଗି ହେବାକୁ ଥିବା ମହାପ୍ରସାଦ ରାଷ୍ଟ୍ରପତିଙ୍କୁ ଦେବାକୁ ନିଷ୍ପତ୍ତି ହୋଇଛି। ସକାଳ ଧୂପରେ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଏଣ୍ଡୁରି, ଚନ୍ଦ୍ରକାନ୍ତି, ଝିଲି, ହଂସକେଳି ଆଦି ବିରି ପିଠା ଦିଆଯିବ। ସେହିଭଳି କାନିକା, ଖେଚୁଡ଼ି, ମିଠା ଡାଲି ଓ ଡାଲମା, ଶାଗ ଭଜା, ଭଜା, ମଞ୍ଜା କଖାରୁରେ ପ୍ରସ୍ତୁତ ସ୍ୱତନ୍ତ୍ର ରାଇ, ଗୋଟା ମୁଗ ତରକାରୀ, ଓଉ ଖଟା, ସନ୍ତୁଳା ଆଦି ଦିଆଯିବ। ଯଦି ଓଉ ଖଟା କି ହବିଷ ଭଳି ଖଟା ପ୍ରସ୍ତୁତ ନ ହୋଇପାରିଲା, ତେବେ ଅନ୍ୟ ସ୍ୱତନ୍ତ୍ର ଖଟା ପ୍ରସ୍ତୁତ ହେବ। ରାଷ୍ଟ୍ରପତି ସିଂହଦ୍ୱାର ଦେଇ ପ୍ରବେଶ ପରେ ମହାପ୍ରଭୁଙ୍କୁ ଗର୍ଭଗୃହରୁ ଦର୍ଶନ କରିବେ। ପରେ ମା ବିମଳା ଓ ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ଦର୍ଶନ କରିବେ। ପରେ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବାର କାର୍ଯ୍ୟକ୍ରମ ରହିଛି।
ଆମେ ଅନୁରୋଧ କରୁଛୁ ମହାମହିମ ରାଷ୍ଟ୍ରପତିକି, ଯେହେତୁ ସେ ଆମର ଓଡ଼ିଆ ମାତୃତ୍ୱ, ସେଥିପାଇଁ ଆମେ ଗର୍ବିତ। ମହାପ୍ରସାଦ ଯଦି ଆନନ୍ଦ ବଜାରରେ ଖାଆନ୍ତେ, ଆମେ ଭାବୁଛୁ ବହୁତ ଇଏ ଭଲ ହୁଅନ୍ତା। ସେ ବି ୟା ପୂର୍ବରୁ ଅନେକ ଥର ମହାପ୍ରସାଦ ଆନନ୍ଦ ବଜାର ବି ମଧ୍ୟ ଖାଇଛନ୍ତି। ସେଥିପାଇଁ ଆମେ ଆନନ୍ଦ ବଜାରରେ ତା ବ୍ୟବସ୍ଥା ଆମେ କରିବୁ।
ସେପଟେ ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ସିକ୍ୟୁରିଟି ଆଧାରରେ ସବୁ ବ୍ୟବସ୍ଥା କରାଯାଉଛି। ହେଲିପ୍ୟାଡରୁ ଶ୍ରୀମନ୍ଦିର ଆଉ ସେଠାରୁ ରାଜଭବନ ଏସବୁରୁ ସ୍ୱତନ୍ତ୍ର ପ୍ରସ୍ତୁତି ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 12ଟାରୁ 1 ମଧ୍ୟରେ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରର ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିବେ। ତେବେ ସେଦିନ ନୀତି ଶୃଙ୍ଖଳିତ କରିବା ପାଇଁ ସେବାୟତ ପ୍ରତିଶ୍ରୁତି ଦେଇଛନ୍ତି। ସକାଳ ଧୂପରେ ମହାପ୍ରସାଦ ପାଇଁ ବ୍ୟବସ୍ଥା କରିବାକୁ ସୁଆର ମହାସୁଆର ନିଯୋଗକୁ କୁହାଯାଇଛି। ସେହିପରି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନ ଓ ପୋଲିସ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା କହିଛନ୍ତି ଜିଲ୍ଲାପାଳ।
ଆମ ଅନରେବଲ ପ୍ରେସିଡେଣ୍ଟର ପ୍ରୋଗ୍ରାମ 10 ତାରିଖ ରହୁଛି। ତା ପାଇଁ ଅଲରେଡ଼ି ଆମେ ସବୁ ମନ୍ଦିର ସେବାୟତ ମାନଙ୍କର ମିଟିଂ और ଛତିଶା ନିଯୋଗ ମିଟିଂ और ଡିଷ୍ଟ୍ରିକ୍ଟ ଲାଇନ୍ ଅଫିସିଆଲ ମାନଙ୍କର ବି ମିଟିଂ ସାରି ଦେଇଛୁ और ସମସ୍ତଙ୍କୁ ନୋଡାଲ ଅଫିସର ମାନଙ୍କୁ ଡ୍ୟୁଟି ବି ଦିଆଯାଇଛି। ହେଲିପ୍ୟାଡରୁ ଆରମ୍ଭ କରିକି ଗଭର୍ଣ୍ଣର ହାଉସ୍, ମନ୍ଦିର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଷ୍ଟାଚ୍ୟୁ ପାଖରେ और ମହାପ୍ରସାଦ ସେବନ, ଏଇ ସବୁରା ଆମେ ପ୍ଲାନିଂ ଅଲରେଡ଼ି କରିଦେଇଛୁ।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିପରି ମହାମହିମଙ୍କ 4 ଘଣ୍ଟିଆ ପୁରୀ ଗସ୍ତକୁ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ରାଷ୍ଟ୍ରପତି ଓଡ଼ିଆ ଝିଅ ହୋଇଥିବା ଆଉ ତାଙ୍କର ପ୍ରଥମ ପୁରୀ ଗସ୍ତ ହୋଇଥିବାରୁ ଆତିଥ୍ୟରେ ଯେମିତି ଟିକେ ବି ତ୍ରୁଟି ବା ବିଚ୍ୟୁତ ନ ହେବ, ତାହା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ବଙ୍ଗୋପସାଗର ସୃଷ୍ଟି ହେବ ଦୁଇଟି ଲଘୁଚାପ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ନଭେମ୍ବର ମାସର ଚଳିତ ସପ୍ତାହ ଶେଷ ଏବଂ ତୃତୀୟ ସପ୍ତାହ ଆରମ୍ଭରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଗ ଅନୁକୂଳ ଥିବା କହିଛନ୍ତି ନିକୋଲସ୍। ତେବେ ସମ୍ଭାବ୍ୟ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଜାରି କରିନାହିଁ। 9 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ପ୍ରଭାବରେ ତାମିଲନାଡୁ, ଶ୍ରୀଲଙ୍କା, କେରଳ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବର୍ଷା ହୋଇପାରେ। ନଭେମ୍ବର 9ରୁ 14 ତାରିଖ ଭିତରେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହୋଇପାରେ। ସେହିପରି 17ରୁ 24 ନଭେମ୍ବର ମଧ୍ୟରେ ସୃଷ୍ଟି ଲଘୁଚାପ ଘନୀଭୂତ ହୋଇ ଦକ୍ଷିଣ ଭାରତରେ ବର୍ଷାର ସମ୍ଭାବନା ଥିବାବେଳେ ଓଡ଼ିଶାର ପାଗ ମେଘୁଆ ରହିବ। ବାଲେଶ୍ୱର ଜିଲ୍ଲା ସୋର ଝାମୁଝାଡ଼ି ନିକଟରେ ସିରିଜ୍ ଧକ୍କା, ପଛକୁ ପଛ ପିଟି ହେଲା ତିନିଟି ଗାଡ଼ି। ଦୁଇଟି କାର୍ ଏବଂ ତେଲ ଟ୍ୟାଙ୍କର ମଧ୍ୟରେ ଭୟଙ୍କର ଦୁର୍ଘଟଣା ହୋଇଛି। ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣାରେ କାର୍ ଚାଳକଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗୁରୁତରଙ୍କୁ ଚିକିତ୍ସା ପାଇଁ କଟକରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ସ୍ୱାମୀ
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ରାଜଧାନୀ ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ରଙ୍କ ଆତ୍ମହତ୍ୟା ମାମଲାରେ ପୋଲିସର ତନାଘନା। ଆତ୍ମହତ୍ୟା ପଛରେ ପ୍ରେମ ସମ୍ପର୍କ ଥିବା ସନ୍ଦେହ କରୁଛି ପୋଲିସ। କାରଣ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆତ୍ମହତ୍ୟା ପାଇଁ ବିଷ ପିଇବା ପୂର୍ବରୁ ଛାତ୍ର ରତିକାନ୍ତ ଦାସ ଜଣେ ଯୁବତୀଙ୍କୁ ଫୋନ୍ କରିଥିଲେ। ଆଉ ଯୁବତୀ ଜଣକ ରତିକାନ୍ତକୁ ଗୁରୁତର ଅବସ୍ଥାରେ ଆଣି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ଭର୍ତ୍ତି କରିବା ପରେ ରତିକାନ୍ତଙ୍କ ପରିବାରକୁ ଫୋନ୍ କରି ସେ ଉଭାନ ହୋଇଯାଇଥିଲେ। ଯୁବତୀ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଭଲ ଟୋକା, ଭଲ ପିଲା, କିଛି ଆମ ଘରକୁ ଯିବ, ଶାନ୍ତି ଶୃଙ୍ଖଳା ସବୁ କହିବ, କିଛି ତା ହେବାର ନାହିଁ। ସେ ଏଠି ଆସିଛନ୍ତି, ଏଠି ଭଲରେ ପଢ଼ିକି ଯାଉ, ସେ ଖିଆପିଆ କରିକି ସବୁ ଆସେ। ଏଠି କ'ଣ ହେଇଛି ଆମେ ଜାଣିନୁ। ଆମେ ଆଇଲା ବେଳକୁ ତିନିଟା ଝିଅ ପିଲା ପାଖରେ ବସିଛନ୍ତି। ଆମେ ଚାହୁଁଛୁ ସେ ନ୍ୟାୟ ଦରକାର। ସେମାନେ ମାରିଛନ୍ତି ଆମେ ଭାବୁଛୁ, ଆଉ କିଛି ନାହିଁ। ଡାଉଟ୍ କରୁଛୁ ସେମାନେ ମାରିଛନ୍ତି, ବିଷ ପିଆଇଛନ୍ତି ତାଙ୍କୁ ଖାଇକି। ଆଉ ସେ ଝିଅ କହୁଛି ମୋ ପାଖକୁ ଆସିଛି 9ଟା ବେଳକୁ, ଆଉ ସିଏ କହୁଛି ଅଟୋରେ ବସିଥିଲା 10ଟା ବେଳକୁ, ଏଠି ଆମକୁ ଫୋନ୍ କରୁଛି 1 ବେଳକୁ ନା କ'ଣ ତମ ପୁଅ ମୃତ୍ୟୁ ହେଲେ।
ହଠାତ୍ ଦ୍ୱିପହରେ 12:41 ଟାଇମ୍ରେ ଗୋଟେ ଝିଅଟେ ଭାଇ ମୋବାଇଲରୁ କଲ୍ ଆସିଲା। ମୁଁ ଯେତେବେଳେ ଉଠିଲି କଲ୍, ସେ କହିଲା, ଆପଣ ରତିକାନ୍ତଙ୍କ କ'ଣ ହେବେ? ମୁଁ ସାନ ଭାଇ। ଆପଣ ଭାଇ ପଏଜନ୍ ଖାଇଦେଇଛନ୍ତି, ସିରିୟସ୍, ଦେହ ସିରିୟସ୍, ଆପଣ ଜଲ୍ଦି ମେଡ଼ିକାଲ ଆସନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ଗାଡ଼ି ଭଡ଼ା କରିକି ଆସିଲୁ, ମେଡ଼ିକାଲ ଆସିଲୁ, ପହଞ୍ଚିଲୁ। ଯେତେବେଳେ ଗାଡ଼ି ଆସିକି ପହଞ୍ଚିଲୁ, ସେ ଭାଇ ଶେଷ ହେଲା, ମରିଲାଣି।
ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣରେ ହେବ ବିରିୟାନୀ ପାର୍ଟି। ଏଥର କେବଳ ଭୁବନେଶ୍ୱର କି ବ୍ରହ୍ମପୁରରେ ନୁହେଁ, ସାରା ରାଜ୍ୟରେ ହେବ ବିରିୟାନୀ ପାର୍ଟି। କେଉଁଠି ଓ କେତେବେଳେ ବିରିୟାନୀ ଖିଆଯିବ ତାର ତାଲିକା ବି ଦିଆଯାଇଛି। ବିଜ୍ଞାନ ସମେତ ତର୍କ ପାଇଁ ଖୋଲା ଖୋଲି ଆହ୍ୱାନ କରିଛନ୍ତି ହେତୁବାଦୀ, ଆଉ ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ପରମ୍ପରାବାଦୀ। ଯେଉଁଠି ପାର୍ଟି ହେବ ତାକୁ କରିବେ ବିରୋଧ।
ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣ, ପୁଣି ହେବ ବିରିୟାନୀ ପାର୍ଟି। ମୁହାଁମୁହିଁ ହେତୁବାଦୀ ଏବଂ ପରମ୍ପରାବାଦୀ। ଚନ୍ଦ୍ରଗ୍ରହଣରେ ବି ହେବ ବିରିୟାନୀ ପାର୍ଟି, ଘୋଷଣା କରିଛନ୍ତି ହେତୁବାଦୀ। ଏଥର କିନ୍ତୁ ବ୍ରହ୍ମପୁରରେ କି ଭୁବନେଶ୍ୱରରେ ନୁହେଁ, ସାରା ରାଜ୍ୟରେ ବିରିୟାନୀ ପାର୍ଟିର ଆୟୋଜନ ହୋଇଛି। କିଏ କେଉଁଠି ଏବଂ କେତେବେଳେ କ'ଣ ଖାଇବ ତାର ତାଲିକା ବି ଦିଆଯାଇଛି। ଭୁବନେଶ୍ୱରର ଭିଏସ୍ଏସ୍ ନଗର, ଲୋହିଆ ଏକାଡେମୀ, ଖଣ୍ଡଗିରି ଧର୍ମବିହାର, ଯାଜପୁରର ବଡ଼ଚଣା, ଜଗତସିଂହପୁରର କୁଜଙ୍ଗ, କେନ୍ଦ୍ରାପଡ଼ାର ପାଟକୁରା, ତାଲଚେର, ଅନୁଗୁଳ, ପିପିଲି ଏବଂ ପୁରୀରେ ବିରିୟାନୀ ପାର୍ଟିର ଆୟୋଜନ କରାଯାଇଛି। ଉଭୟ ଭେଜ୍ ଏବଂ ନନଭେଜ୍ ବିରିୟାନୀର ଆୟୋଜନ ହୋଇଛି। ମୁକ୍ତ ଚିନ୍ତାଧାରା ସହ ଏକମତ ଥିବା ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଡାକ୍ତର, ଶିକ୍ଷାବିତ୍ଙ୍କୁ ଏହି ବିରିୟାନୀ ପାର୍ଟିକୁ ନିମନ୍ତ୍ରଣ କରାଯାଇଛି। ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ, ଏହା ମହାଜାଗତିକ ଘଟଣା, ଏହା ସହ ଧର୍ମର କୌଣସି ସମ୍ପର୍କ ନାହିଁ ବୋଲି ଯୁକ୍ତି ବାଢ଼ିଛନ୍ତି ହେତୁବାଦୀ।
କାଲି ଆମେ ସମଗ୍ର ଓଡ଼ିଶାରେ ଏ ବ୍ୟବସ୍ଥା ହେଇଛି। ଆମେ ଅନୁଗୁଳର ତାଳଚେରରେ ହେଇଛି, ଆଉ ଯାଜପୁରର ବଡ଼ଚଣାରେ ହେଇଛି, ଆଉ କେନ୍ଦ୍ରାପଡ଼ାର ପାଟକୁରାରେ ହେଇଛି ଏବଂ ଜଗତସିଂହପୁର କୁଜଙ୍ଗରେ ହେଇଛି, ଭୁବନେଶ୍ୱର ବାଣୀବିହାର ଏବଂ ନରକଣ୍ଟାରେ ହେଇଛି, କଟକର ମାହାଙ୍ଗାରେ ହେଇଛି। ଆମେ ସବୁଠି ଲୋକମାନଙ୍କୁ ଏଇ ସଚେତନତା ବାର୍ତ୍ତା ଦେଉଛୁ।
ଆମେ କାହାର ସମ୍ମାନ ନଷ୍ଟ କରିବା ପାଇଁ ଚେଷ୍ଟା କରୁନାହୁଁ। ଆମେ କହୁଛୁ ସତ୍ୟ ହିଁ ଭଗବାନ। ଯଦି ଭଗବାନ ବୋଲି କହିବେ, ଭଗବାନ ତ କେଉଁଠି ନାହାନ୍ତି କିଛି, ତାଙ୍କ ବାପା କକା କେହି ନାହାନ୍ତି। ସତ୍ୟକୁ ମାନିବା, ସାଇଣ୍ଟିଫିକ୍ ଟ୍ରୁଥ୍, ଯାହା ବିଜ୍ଞାନ ସମ୍ମତ, ସେଇ ରାସ୍ତାରେ ଯିବା।
ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣରେ ଖାଦ୍ୟ ନ ଖାଇବା, ରୋଷେଇ ନ କରିବା, ଉପବାସ ରହିବା, ବାହାରକୁ ନ ବାହାରିବା, ଗର୍ଭବତୀ ନାରୀଙ୍କର ଛୁଆ ବିକଳାଙ୍ଗ ହୋଇଯିବା, ଏସବୁ ହେଉଛି ଭ୍ରାନ୍ତ ଧାରଣା। ଆକୁ ନେଇ କୌଣସି ବୈଜ୍ଞାନିକ କାରଣ ବି ନାହିଁ କିମ୍ବା ମେଡିକାଲ ସାଇନ୍ସରେ କୌଣସି ତଥ୍ୟ କି ଲିଟରେଚର ନାହିଁ। କିନ୍ତୁ ଲୋକମାନେ ଏଟାକୁ ବହୁତ ବର୍ଷ ଧରି ମାନି ଆସୁଛନ୍ତି। ଏଟା ଗୋଟେ ଲୋକମାନଙ୍କ ଗୋଟେ ମାନସିକତା, ଗୋଟେ ଭ୍ରାନ୍ତ ଧାରଣା ଆମେ କହିପାରିବା।
ସେପଟେ ଚନ୍ଦ୍ରଗ୍ରହଣରେ ବିରିୟାନୀ ପାର୍ଟିକୁ ନେଇ ବଢ଼ିଛି ବିବାଦ। ମୁହାଁମୁହିଁ ହେତୁବାଦୀ ଏବଂ ପରମ୍ପରାବାଦୀ। ହେତୁବାଦୀଙ୍କ ବିରିୟାନୀ ପାର୍ଟିକୁ ବିରୋଧ କରିଛନ୍ତି ଓଡ଼ିଶା ମନ୍ଦିର ସେବାୟତ ସଂଘ, ସୁଦର୍ଶନ ରାଷ୍ଟ୍ର ନିର୍ମାଣ ଓଡ଼ିଶା, ରାଷ୍ଟ୍ରୀୟ ବଜରଙ୍ଗୀ ସେବା ସଂଘ। ଓଡ଼ିଶାରେ ଯେଉଁଠି ବି ରନ୍ଧା ଖାଦ୍ୟର ଆସର ଖୋଲିବ, ସେଠାରେ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସନ୍ଧ୍ୟାରେ ମନ୍ଦିର ଆଗରେ ଘଣ୍ଟ ବଜାଇ ହେତୁବାଦୀଙ୍କ ଏଭଳି କାର୍ଯ୍ୟକୁ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ।
ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏଇଭଳିଆ ଏକ ଅଧାର୍ମିକ ଏବଂ ଗୁରୁତର କର୍ମରେ ଲିପ୍ତ ଥିବା ସମସ୍ତ ସଂଗଠନମାନଙ୍କୁ, ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଖୋଲା ଆହ୍ୱାନ ଦଉଛୁ ଯେ ତମେ ଆସ, ତୁମ ବିଶେଷ ଜ୍ଞାନ ବିଜ୍ଞାନରେ ବି ଆମେ ପରୀକ୍ଷା କରିବୁ ଏବଂ ଆମ ବିଶେଷ ଜ୍ଞାନ ବିଜ୍ଞାନର ମଧ୍ୟ ଆମେ ସେଠି ପ୍ରମାଣ ଦେବୁ। ସେଦିନ ଶାନ୍ତିପୂର୍ଣ୍ଣ ଉପାୟରେ ସମ୍ପୂର୍ଣ୍ଣ ବୈଜ୍ଞାନିକ ତତ୍ତ୍ୱଭିତ୍ତିକ ଭିତ୍ତିରେ ଆମେ ସେମାନଙ୍କୁ ପରାସ୍ତ କରିବୁ।
ଗ୍ରହଣ ସମୟରେ ବିରିୟାନୀ ଖାଇବାକୁ ନେଇ ତେଜିଛି ବିବାଦ। ଗୋଟିଏ ପଟେ ପରମ୍ପରାବାଦୀ, ଅନ୍ୟପଟେ ହେତୁବାଦୀଙ୍କ ତର୍କ। ଆଗକୁ କେଉଁ ମୋଡ଼ ନେଉଛି ଏହି ବିବାଦ, ତାହା ଉପରେ ଏବେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। କାଲି ଲାଗୁଛି ଚନ୍ଦ୍ରଗ୍ରହଣ। ତେଣୁ ଚନ୍ଦ୍ରଗ୍ରହଣ ପାଇଁ କାର୍ତ୍ତିକ ପୂର୍ଣ୍ଣିମାର ପ୍ରଥା ପରମ୍ପରା ସଅଳ ହେବ। ଆସନ୍ତାକାଲି ଆମ ରାଜ୍ୟରେ ଅପରାହ୍ନ 5ଟା 5 ମିନିଟ୍ରୁ 5ଟା 11 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ମାତ୍ର 6 ମିନିଟ୍ ପାଇଁ ଏହି ମହାଜାଗତିକ ଦୃଶ୍ୟକୁ ଦେଖିପାରିବେ ରାଜ୍ୟବାସୀ। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦୁଇଟି ଦୂରବୀକ୍ଷଣ ଯନ୍ତ୍ର ସହ ବାଇନାକୁଲାରର ବ୍ୟବସ୍ଥା ହୋଇଛି। ସାଧାରଣ ଲୋକ ଚାହିଁଲେ ବିନା ମୂଲ୍ୟରେ ଏହାକୁ ଦେଖିପାରିବେ। ସେପଟେ ପଞ୍ଜିକା ତଥ୍ୟ ଅନୁସାରେ ଆସନ୍ତାକାଲି ଚନ୍ଦ୍ରଗ୍ରାସ ଅପରାହ୍ନ 2ଟା 39 ମିନିଟ୍ରୁ ଆରମ୍ଭ ହେବ। ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୋକ୍ଷ ହେବ। ତେଣୁ ଗ୍ରହଣ ଗ୍ରାସର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଭୋର 5ଟା 39 ମିନିଟ୍ ପରଠାରୁ ଦେବନୀତି ବନ୍ଦ ରହିବ, ପାକ ନିଷେଧ ରହିବ। ମାନେ ଭୋର 5ଟା 39 ପରେ ପାକତ୍ୟାଗ କରିବା ପାଇଁ ପାଞ୍ଜିରେ ଉଲ୍ଲେଖ ରହିଛି। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଭୋର 6ଟା ପୂର୍ବରୁ ଶେଷ କରିବାକୁ ପଡ଼ିବ। ଡଙ୍ଗା ଭସାଇବା ପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ ବିଶେଷ ଆୟୋଜନ କରିଛି ବିଏମ୍ସି। କେବଳ ବିନ୍ଦୁସାଗର ନୁହେଁ, କୁଆଖାଇ ଏବଂ ଦୟାନଦୀ ପଠା ସମେତ ସହରର ବିଭିନ୍ନ ପ୍ରମୁଖ ଜଳାଶୟରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସଫେଇ ଓ ଆଲୋକୀକରଣ କରାଯାଇଛି। ଏସବୁ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି।
କାଲିର ପ୍ରାତଃ 5ଟା 39 ମିନିଟ୍ ଠାରୁ ପାକତ୍ୟାଗ କରାହେବ, ଦେବନୀତି ନିଷେଧ ରହିବ। ତେଣୁ ତା ପୂର୍ବରୁ ଆମେମାନେ ଦେବନୀତି କରିପାରିବା, ଯାହା ଭୋଜନ ମଧ୍ୟ କରିପାରିବା। ଡଙ୍ଗା ମଧ୍ୟ କାଲି ଯେଉଁ ଭସାଣ ଅଛି, ଆମର ପରମ୍ପରା ଅଛି, ସେ ଡଙ୍ଗା ମଧ୍ୟ ଭସେଇ ପାରିବା। ଏ ସମସ୍ତ କର୍ମ ଆମେ କରିପାରିବା।
5ଟା 11ରୁ 6ଟା 26 ପର୍ଯ୍ୟନ୍ତ ଆମେ ଗୋଟେ ଆଂଶିକ ଚନ୍ଦ୍ରଗ୍ରହଣ ଦେଖିବା। ଆଉ ଚନ୍ଦ୍ରଗ୍ରହଣ ଗୋଟେ ବିଶେଷ ଘଟଣା, ଯେତେବେଳେ କି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳରେଖା ରୁହନ୍ତି ଏବଂ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼ିଥାଏ। ଚନ୍ଦ୍ରଗ୍ରହଣକୁ ଆମେ ଖାଲି ଆଖିରେ ଆରାମରେ ଦେଖିପାରିବା। ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ଆମ ଉପରେ ପଡ଼ିନଥାଏ ଏବଂ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ କୌଣସି ଯନ୍ତ୍ରପାତିର ଆବଶ୍ୟକତା ମଧ୍ୟ ନଥାଏ। ଆଉ ଏଇଥର ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ପଠାଣି ସାମନ୍ତ ପ୍ଲାନେଟୋରିୟମ ତରଫରୁ ଆମେ ବିଶେଷ ଆୟୋଜନ କରୁଛୁ, ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଚନ୍ଦ୍ରଗ୍ରହଣକୁ ଦୂରବୀକ୍ଷଣ ଯନ୍ତ୍ର ଦେଖିବା ପାଇଁକା।
ଭୁବନେଶ୍ୱର ଯେଉଁ ଯେଉଁ ପୋଖରୀରେ ବୋଇତ ବନ୍ଦାଣ ହୁଏ, ସେ ପୋଖରୀ ଗୁଡ଼ିକ ସଫା କରିବା ସହିତ ତାର ଯେଉଁ ଘାଟ ଗୁଡ଼ିକ ପରିଷ୍କାର ମଧ୍ୟ କରାଯାଇଛି। ବିଏମ୍ସି ତରଫରୁ ଲାଇଟେଡ୍ ମଧ୍ୟ କରାଯାଇଛି। ଯେହେତୁ ଚନ୍ଦ୍ରପରାଗ ରହିଛି, ଚନ୍ଦ୍ରଗ୍ରହଣ ରହିଛି, ତେଣୁ ଚନ୍ଦ୍ରଗ୍ରହଣ ପାଇଁ ପୂଜା ବିଧି ବନ୍ଦ ରହିବ। ତେଣୁ ବିଫୋର୍ ଟାଇମ୍ କିଭଳି ଭାବରେ ରାତିରୁ ଲୋକମାନେ ଡଙ୍ଗା ଭସେଇ ପାରିବେ ଆଉ କୌଣସି ଅସୁବିଧା ଯେମିତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ସାଧାରଣତଃ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ବା ଡଙ୍ଗା ଭସାଇଥାନ୍ତି ଓଡ଼ିଆମାନେ। କିନ୍ତୁ ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଅନେକ ସ୍ଥାନରେ ଆଜି ବୋଇତ ବନ୍ଦାଣ କରାଯାଇଛି। ଏହି କ୍ରମରେ ଉତ୍କଳୀୟ ନୌବାଣିଜ୍ୟର ମୂକ ସାକ୍ଷୀ ଭାବେ ପରିଚିତ କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରେ ଲୋକେ ଡଙ୍ଗା ଭସାଇଛନ୍ତି। ସେପଟେ ଆସନ୍ତାକାଲିଠାରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ସରିଲା ଧର୍ମ ମାସ କାର୍ତ୍ତିକ। କାର୍ତ୍ତିକ ମାସର ଶେଷ ଦିନରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ହୋଇଛି ବୋଇତ ବନ୍ଦାଣ ଉତ୍ସବ ବା ଡଙ୍ଗା ଭସା। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଏହାର ଗୋଟିଏ ଦିନ ପୂର୍ବରୁ କଟକର ଐତିହାସିକ ଗଡ଼ଗଡ଼ିଆଠାରେ ସୋମବାର ସକାଳୁ ହଜାର ହଜାର ସଂଖ୍ୟାରେ ଲୋକେ ଡଙ୍ଗା ଭସାଇଛନ୍ତି। ଏହି ଅବସରରେ ଆ କା ମା ବଇ ଲୋକଗୀତ ଏବଂ ହୁଳହୁଳି ଧ୍ୱନିରେ କମ୍ପିଥିଲା ପୁରା ପରିବେଶ।
ଯେହେତୁ କାଲି ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଆମେ ଆଜି ଡଙ୍ଗାଟା ଭସଉଛୁ। ଚନ୍ଦ୍ରଗ୍ରହଣଟା ବହୁତ ଜଲ୍ଦି ଲାଗିଯାଉଛି, ସେଥିପାଇଁ ପୂର୍ଣ୍ଣିମା ପୂର୍ବରୁ, ପୂର୍ଣ୍ଣିମା ଦିନ ହିଁ ଭସେଇବା ଦରକାର ଆମର, ଯେହେତୁ ପରମ୍ପରା ଅନୁସାରେ। ତେଣୁକରି ଆମେ ଆଜି ଭସେଇଲୁ ଏଥିପାଇଁ ଯେ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଆମେ ଆଜି ଭସେଇଲୁ, ଡଙ୍ଗାଟା ଭସେଇଦେଲୁ।
ଇଏ ତ ବହୁତ ଦିନର ପରମ୍ପରା। ଆଉ ଆଜି ଆମେ ଡଙ୍ଗା ବସେଇବାକୁ ଆସିଥିଲୁ ଏଇଠି ମହାନଦୀକୁ। ତ ଆମର ଯେଉଁଟା ବୋଲନ୍ତି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ମାସକ ଯାକର ଯେଉଁ ଧର୍ମଟା, ସେଇଟା ଆମେ ଡଙ୍ଗା ଭସେଇକି ଆମର ଧର୍ମ ଇଏ କରୁଛୁ ଆଉ।
ମଙ୍ଗଳବାରଠାରୁ ଗଡ଼ଗଡ଼ିଆ ଘାଟରେ ଆରମ୍ଭ ହେବାକୁ ଯାଉଛି କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବ୍ୟବସାୟୀଙ୍କଠାରୁ କାରିଗର, ପ୍ରଶାସନଠାରୁ ପୋଲିସ ସମସ୍ତେ ପ୍ରସ୍ତୁତ ହୋଇଗଲେଣି ବାଲିଯାତ୍ରା ପାଇଁ। ତେବେ 9 ଦିନ ଧରି ଚାଲିବାକୁ ଥିବା ଏହି ବାଲିଯାତ୍ରା ପୂର୍ବ ଭାରତର ସର୍ବବୃହତ୍ ଟ୍ରେଡ୍ ଫେୟାର।
ଏଥର ନୂଆ ତଥା ବିଶାଳ ରୂପ ନେଇ ଆସୁଥିବାରୁ ଏଥିପାଇଁ ଆୟୋଜନ ବି ବିରାଟ ଆକାରରେ କରାଯାଉଛି। ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଲେଜର ଶୋ ଏବଂ ବଲିଉଡ ନାଇଟ୍ରେ ଜାଭେଦ ଅଲି ଓ କୈଳାସ ଖେରଙ୍କ ସହ କଟକ ଇନ୍ କଟକ ଭଳି ନୂଆ ପରିକଳ୍ପନା ବାସ୍ତବ ରୂପ ଦିଆଯାଇଛି। ବାଲିଯାତ୍ରାକୁ ଅତିଥି ଭାବେ ନିମନ୍ତ୍ରିତ ହୋଇ ଆସିଥିବା ଇଣ୍ଡୋନେସିଆ ରାଷ୍ଟ୍ରଦୂତ ଆଜି ଜୋବ୍ରାଠାରେ ନୌବାଣିଜ୍ୟ ସଂଗ୍ରହାଳୟ ବୁଲି ଦେଖିଛନ୍ତି।
ଆମର ଏଇ ଯେଉଁଟା ବୈଷ୍ଣବ ପାଣିଙ୍କର ହୁଏ, ତାକୁ ଛାଡ଼ିକି ଅକ୍ଷୟ ମହାନ୍ତିଙ୍କ ନାଁ ନାମିତ ହେଇଥିବା ଯେଉଁଟା ଅକ୍ଷୟ ମହାନ୍ତି ମଞ୍ଚ ହେଇଛି, ସେଥିରେ ସେଟାକୁ ବି ଚଳଚଞ୍ଚଳ କରିବୁ। ବଲିଉଡ଼, ହଲିଉଡ଼, ଟ୍ରାଡିସନାଲ ଆର୍ଟିଷ୍ଟକୁ ନେଇ ସେଇଟା ବି ଚଳଚଞ୍ଚଳ ହେବ। ଗୋଟେ laser and sounds on the Mahanadi ଉପରେ ତାର ଗୋଟେ ହେବ।
ସେମାନେ ଏଇଟା କଣ୍ଟିନ୍ୟୁଅସ୍ ପ୍ରଚାର ପ୍ରସାର ଆଉ ସେଇ ରିଭାଇଭରେ କଣ୍ଟିନ୍ୟୁଅସ୍ ସେମାନଙ୍କ ଡେଡିକେସନ୍ ଆଉ ଲଭ୍ ଆଣ୍ଡ ଆଫେକ୍ସନ୍ ଆମ ଓଡ଼ିଶା ପ୍ରତି ରହିଛି। ଆଉ ସ୍ପେଶାଲି ମେରିଟାଇମ୍ ମ୍ୟୁଜିୟମକୁ ସେମାନେ ଗୋଟେ ବହୁତ ବଡ଼ ଏଜେଣ୍ଡା ରୂପରେ ନେଇଛନ୍ତି ଆଉ କଣ୍ଟିନ୍ୟୁଅସ୍ ଏଥିରେ ବହୁତ ବଡ଼ ବଡ଼ ଗିଫ୍ଟ ମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଆଗକୁ କଣ୍ଟ୍ରିବ୍ୟୁଟ୍ କରି ଚାଲୁଛନ୍ତି, ଆଗକୁ ତାଙ୍କର ପ୍ଲାନ୍ ବି ଅଛି ଏଇଟା କରିବେ।
ଆସନ୍ତାକାଲି ସନ୍ଧ୍ୟାରେ ବାଲିଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ ବର୍ଷର ଏହି ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।